ଲାଇଟ୍ ଦଉନାହାନ୍ତି।
ସୁନ୍ଦରୀ, ଯିବା ଆମେ ଲଙ୍କା କୋଟକେ। ଆସ ସୁନ୍ଦରୀ, ଆଉ ଅପେକ୍ଷାର ସମୟ ନାହିଁ ସୁନ୍ଦରୀ, ଯିବା ଆମେ ଲଙ୍କା କୋଟକେ।
କିଏ କେଉଁଠି ଅଛ? ବିହାରୀ ରତ୍ନ ଅଳଙ୍କାର ଦେଉଅଛି ମୁଇଁ। ମୁଁ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀ। ମୋର ପ୍ରଭୁକୁ ଯାଇ କହିବ, ଏ ଲଙ୍କାର ରାବଣ ମତେ ଦେଉଛି ଚୋରାଇ, ଦେଉଛି ଚୋରାଇ।
ଆସ ସୁନ୍ଦରୀ, ଆଉ କାନ୍ଦିବାର ସମୟ ସରିଗଲା। ଏବେ ଲଙ୍କା କଟକରେ ରାଜରାଣୀ ଭାଇ ରହିବ।
ଏ ତ ସ୍ୱର୍ଣ୍ଣ ଅଳଙ୍କାର। ଏ ଅଳଙ୍କାରକୁ ସଯତ୍ନରେ ସାଇତି ରଖେ, ସମୟ ଆସିଲେ ସବୁ ଜଣା ପଡ଼ିବ।
ଭାଇ, ତୁମେ କେଉଁଠି ଅଛ ଭାଇ? ମୋ କଥାର ଉତ୍ତର ଦିଅ ଭାଇ। ଭାଇ।
ଏ କଣ? ଏ ନିଛାଟିଆ ଅରଣ୍ୟ ମଧ୍ୟରେ କିଏ ଭାଇ ଭାଇ ବୋଲି ଚିତ୍କାର କରୁଛି? ମୁଁ ଯାଏ ଦେଖେ।
ଲକ୍ଷ୍ମଣ, ତୁ ଏ ବନସ୍ତ ମଧ୍ୟରେ ଆଉ ମୋ ଜାନକୀକୁ କାହା ପାଖରେ ଛାଡ଼ି ଦେଇ ଆସିଲୁ, କହ ଲକ୍ଷ୍ମଣ।
ଭାଇ। ଭାଇ, କଣ କହିବି ଭାଇ, କହିବାକୁ ମୋର କଣ୍ଠ ରୁଦ୍ଧ ହୋଇଯାଉଛି ଭାଇ।
ଲକ୍ଷ୍ମଣ।
ତେବେ ଶୁଣନ୍ତୁ ଭାଇ। କହିବାକୁ କଣ୍ଠ ମୋର ହୁଅଇ ରୁଧିର। ତବ ଆଜ୍ଞା ପରମାଣେ ଜଗିଥିଲି ଦ୍ୱାର। ଲକ୍ଷ୍ମଣ ବୋଲି ବିପିନେ ଶବଦ ଶୁଭନ୍ତେ। ତାହା ଶୁଣି ଜନକ ତିନି ଆଜ୍ଞା ଦିଅନ୍ତେ। ବୋଇଲେ ହେ ଲକ୍ଷ୍ମଣ, ତୁ ଯାଅ ବେଗ ହୋଇ। ବନସ୍ତରେ ଡାକୁଛନ୍ତି ପ୍ରଭୁ ରଘୁ ସାଇ। କହିଲି ମୁଁ ବୀରସନ ହୁଅ ବୈଦେହୀ। ଭାଷା ତାହାଙ୍କର ମୁଖୁ କେବେ ନ ସରଇ। ଏହା ଶୁଣି କ୍ରୋଧ ଭର ଜନକ ଝୁଲଣି। ଧିକ୍କାର କରି କହିଲେ ଯେତେ କଟୁ ବାଣୀ। ଏହା ଶୁଣି ଅଇଲଇ ମୁହିଁ ବେଗ ହୋଇ।
ପରକାରେ କହିଲି ବୁଝାଇ, ନ ମାନିଲେ ମୋର ସେଇ ଭାଇ।
ଲକ୍ଷ୍ମଣ, ଯାହା ଘଟିବାର ଥିଲା ଘଟିଲା। ଲକ୍ଷ୍ମଣ, ଧର ଏଇ ମୃଗ ଭାର, ଯିବା ଆମ୍ଭେ କୁଟୀର ମଧ୍ୟକୁ। ଏକା ମୋର ଜାନକୀ ଚାହିଁ ବସିଥିବେ।
ଭାଇ।
ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଜାନକୀ, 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 ଦେଖ ଦେଖ ଜାନକୀ, ତୁମର ଏ ଲୋଭନୀୟ ମୃଗଭାର ଆଣିଅଛି ମୁଁ। ନିଅ, ଏହାକୁ ରନ୍ଧନ କର। ଲକ୍ଷ୍ମଣ, ଏ କଣ ଲକ୍ଷ୍ମଣ? କୁଟୀର ମଧ୍ୟରେ ଜାନକୀ ନାହାନ୍ତି। ଲକ୍ଷ୍ମଣ, ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ କଣ ଜାଣିନାହୁଁ ଲକ୍ଷ୍ମଣ? ସୀତା ବିନା ପିଣ୍ଡେ ପ୍ରାଣ ନାହିଁ ଆମର।
ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ। କେବେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମୋତେ କରିଣ ନିଧନ, ଆରେ କୁଶୋଦରୀ, ମୋତେ ଛାଡ଼ି ଗଲୁ ଏକା କରି, ଆରେ କୁଶୋଦରୀ। ମୃଗୟାକୁ ଗଲେ ପର୍ଣ୍ଣଶାଳା ଦ୍ୱାରେ ଚାହୁଁଥାଉ କେତେ ଧନ। ପ୍ରମୋଦ ମନରେ ଜଳ ଝରି ଘେନି ଧୋଇବା ପାଇଁ ଚରଣ, ଆରେ ନିବାଅ ଧରି, ତୋତେ ବନେ ନେଲା କିଏ ଧରି, ଆରେ ନିବାଅ ଧରି। ପାଖରୁ ନିମିଷେ ଅନ୍ତର ହୋଇଲୁ କୋଟି ଯୁଗ ମଣୁମାଳା। ଏକାକୀ ଏ ଘୋର ବନସ୍ତ ମଧ୍ୟରେ ବୁଡ଼ାଇ ଗଲୁ ତୁ ଭେଳା, ଆରେ ପ୍ରାଣ ବାନ୍ଧବୀ, ସତେ ଏ ଦୁଃଖରୁ ପାରି ହେବି, ଆରେ ପ୍ରାଣ ବାନ୍ଧବୀ।
ଲକ୍ଷ୍ମଣ,
ତୁମେ କାନ୍ଦ ନାହିଁ ଭାଇ। ଭାଗ୍ୟରେ ଯାହା ଘଟିବାର ଥିଲା ତାହା ଘଟିଗଲା ଭାଇ। ଏବେ ଚାଲ ମାଙ୍କର ସନ୍ଧାନ କରିବା ଭାଇ।
ତେବେ ଚାଲ ଲକ୍ଷ୍ମଣ।
ରାମ ରାମ ରାମ।
ପକ୍ଷୀବର, ତୁମର ଏ ଅବସ୍ଥା ହେଲା କିପରି? କୁହ ପକ୍ଷୀବର।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ମୁହିଁ କହୁଅଛି ଶୁଣ ପ୍ରଭୁ ମୋହର ବଚନ, ଜାନକୀକୁ ଘେନି ଗଲା ପାପିଷ୍ଠ ରାବଣ। ବୀଣାଘାତେ ଭଗ୍ନ ମୁହିଁ କଲି ତାର ରଥ, ମୋତେ ଯେ ରାବଣେଶ୍ୱର କଲା ଶରାଘାତ। ପ୍ରଭୁ, ସେ ରାକ୍ଷସ କଣ କଲା ଜାଣିଛ? ମୋର ଅବସ୍ଥା କଣ କଲା? ଖଡ଼ଗ ଘେନିଣ ବେନି ବୀଣା ମୋ କାଟିଲା, ଆକାଶ ମାର୍ଗରେ ରଥ ବାହି ଘେନି ଗଲା। ମା ଗଲାବେଳେ କେତେ କାନ୍ଦି କହିଲେ, ଗଲା ବେଳେ ଜାନକୀ ଯେ କହିଲେ ବଚନ, ସ୍ୱାମୀକୁ ଦେଖିବା ଯାଏ ଥିବ ତୋ ଜୀବନ। ତୋହର ମୁଖରୁ ସ୍ୱାମୀ ବାରତା ପାଇବେ, ରାବଣ କୁମାରୀ ମୋତେ ଘେନିଣ ଆସିବେ। ଲଙ୍କାଗଡ଼କୁ ଯେ ଏବେ ଚଳ ରଘୁ ଶିଷ୍ୟ, ରାବଣ ମାରି ସୀତାଙ୍କୁ ବେଗେ ଘେନି ଆସ। ପ୍ରଭୁ, ମୋର ଗୋଟିଏ କଥା ରଖନ୍ତୁ ପ୍ରଭୁ, ମା ଜାନକୀକୁ ଶୀଘ୍ର ଉଦ୍ଧାର କରନ୍ତୁ। ମୁଁ ବଞ୍ଚି ପାରିବିନି ପ୍ରଭୁ, ମୋର ଶେଷ ସମୟ ହୋଇଗଲାଣି ପ୍ରଭୁ। ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ରାମ ରାମ। ରାମ ରାମ କହି ପକ୍ଷୀ ସ୍ୱର୍ଗକୁ ଗମିଲେ, ପକ୍ଷୀବର କଥାକୁ ଯେ ମନରେ ଭାବିଲେ, ବର କଥାକୁ ଯେ ମନରେ ଭାବିଲେ। ବିନା ଦୋଷେ ପକ୍ଷୀ ବର ପ୍ରାଣ ହରାଇଲା, ସଦାଶିବ ବୋଲେ ରାମ ମନରେ ଭାବିଲା।
ରେ ରେ ପାପିଷ୍ଠ ରାବଣ, ତୁ ଯେପରି ମୋ ଜାନକୀକୁ ଚୋରାଇ ନେଇଛୁ, ମୁଁ ତୋତେ ଜମା ଛାଡ଼ିବିନି ରାବଣ।
ଭାଇ।
ଲକ୍ଷ୍ମଣ।
ପ୍ରଥମେ ପକ୍ଷୀବରଙ୍କର ପିଣ୍ଡ ଦାନ କର ଭାଇ। ବଡ଼ ଉପକାରୀ ଏଇ ପକ୍ଷୀବର।
ହଁ, ତୁମେ ଠିକ କହିଛ ଲକ୍ଷ୍ମଣ। ଯାଅ, ପିଣ୍ଡ ଦେବା ପାଇଁ ବନସ୍ତରୁ ହାତୀ ଭଙ୍ଗା କାଠ ନେଇ ଆସ ଲକ୍ଷ୍ମଣ।
ଏହା ଶୁଣି ଶ୍ରୀରାମ ଯେ ବିକଳ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ଦୁଃଖ ପ୍ରକାଶିଲେ। ପର ଉପକାରୀ ଏହି ପକ୍ଷୀଟି ତୁ ଜାଣ। ବନସ୍ତର ହାତୀ ଭଙ୍ଗା କାଠ ଯାଇ ଆଣ।
ମୁଁ ଯାଉଛି ଭାଇ, ବନସ୍ତରୁ ହାତୀ ଭଙ୍ଗା କାଠ ନେଇ ଆସିବି ଭାଇ।
ଯାଅ ଲକ୍ଷ୍ମଣ।